ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣ ଡିଟେଲ୍ସରେ କହିବି, ଆପଣ ଓଡ଼ିଶାରୁ କେଉଁ କେଉଁ ଜିନିଷକୁ, କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ସୁଇଜରଲ୍ୟାଣ୍ଡ ସିରିଜ୍ରେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି, ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ, ସରି, କେଉଁ କେଉଁ କେମିତି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବେ। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ସୁଇଜରଲ୍ୟାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ। ଅଲସୋ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି କେମିତି ସୁଇଜରଲ୍ୟାଣ୍ଡରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ସୁଇଜରଲ୍ୟାଣ୍ଡକୁ କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ ହେଉଛି, ଗ୍ଲୋବାଲି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ ହେଉଛି, ତା ଉପରେ ବି ଲିଷ୍ଟ କରିକି ବତେଇଥିଲି। ତ ଆଜିର ଟପିକ୍ରେ ସୁଇଜରଲ୍ୟାଣ୍ଡ ସିରିଜ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି, ଆପଣ ଓଡ଼ିଶାରୁ କେଉଁ କେଉଁ ଜିନିଷକୁ ସୋର୍ସ କରିକି ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ଏ ପ୍ରଡ଼କ୍ଟ, I mean, ଏ ସିରିଜ୍ରେ, ସୁଇଜରଲ୍ୟାଣ୍ଡ ସିରିଜ୍ରେ ମୁଁ ଆପଣଙ୍କୁ ଇଏ ଲାଷ୍ଟ ଭିଡ଼ିଓରେ ଆପଣ ଡିଟେଲ୍ସରେ କହିଦେବି, ଆପଣ କେଉଁ କେଉଁ ଜିନିଷକୁ ଓଡ଼ିଶାରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସୁଇଜରଲ୍ୟାଣ୍ଡ। କାରଣ ଆପଣମାନେ ବହୁତ ସାରେ ମୋତେ ଲେଖୁଥିଲେ, ଇମେଲ୍ କରିଥିଲେ ଆଣ୍ଡ ମେସେଜ୍ କରିଥିଲେ କି ସୁଇଜରଲ୍ୟାଣ୍ଡକୁ ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିହେବ। ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଆପଣ ଓଡ଼ିଶାରୁ କେଉଁ କେଉଁ ଜିନିଷକୁ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଯେମିତିକା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସୁଇଜରଲ୍ୟାଣ୍ଡ ଗୋଟେ ଧନୀ ଦେଶ, ରିଚ୍ କଣ୍ଟ୍ରି ଅଛି। ସୁଇଜରଲ୍ୟାଣ୍ଡର ଲୋକମାନଙ୍କ ପାଖରେ ପରଚେସିଂ ପାୱାର ବହୁତ ହାଇ ଅଛି। ସେଥିପାଇଁ ଆପଣ ଓଡ଼ିଶାରୁ ଓନ୍ଲି ଭଲ ଜିନିଷ ବ୍ରାଣ୍ଡ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଚିପ୍ ଜିନିଷ, କୌଣସି ଯେ କ୍ୱାଲିଟି ଖରାପ କ୍ୱାଲିଟି ଜିନିଷ ଏକ୍ସପୋର୍ଟ କରିବେ ନାହିଁ, ସେଠି ବିକ୍ରି ହେବନି। ଥରେ ସେଠି ନାମ ଆପଣଙ୍କର ଖରାପ ହେଲା, ବାୟର ଆପଣଙ୍କ ପାଖରୁ କୌଣସି ଜିନିଷ କିଣିବ ନାହିଁ। ସେଥିପାଇଁ ଭଲ ଜିନିଷ, ଭଲ କ୍ୱାଲିଟି ଜିନିଷ ଏକ୍ସପୋର୍ଟ କରିବେ, ବ୍ରାଣ୍ଡ କରିକି ତାକୁ ଏକ୍ସପୋର୍ଟ କରିବେ। ଠିକ୍ ଅଛି? ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଜିନିଷକୁ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଫାର୍ଷ୍ଟ ହେଲା ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବେ minerals and metals. Minerals and ମେଟାଲ୍ସରେ ଆପଣ ଆଇରନ୍ ଏକ୍ସପୋର୍ଟ କରିପାରିବେ, ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ, ଆଲୁମିନିୟମ ଏକ୍ସପୋର୍ଟ କରିପାରିବେ, କ୍ରୋମାଇଟ୍ ଆଣ୍ଡ ମାଙ୍ଗାନିଜ୍, ଏସବୁ ଜିନିଷ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ସୁଇଜରଲ୍ୟାଣ୍ଡରେ ବହୁତ ସାରା ଷ୍ଟିଲ୍ ଫ୍ୟାକ୍ଟ୍ରିଜ୍ ଅଛି, ବହୁତ ସାରେ ଯେ ପ୍ରଡ଼କ୍ଟ ଗୁଡ଼ା ସୁଇଜରଲ୍ୟାଣ୍ଡ କିଣୁଛି। ସେଥିପାଇଁ ଆପଣ ଏଇସବୁ ମିନେରାଲ୍ସ ମେଟାଲ୍ସ କ୍ୟାଟେଗୋରୀରେ ଆପଣ iron, steel, aluminium, chromite and manganese export କରିପାରିବେ। ତାପରେ ହେଲା ହ୍ୟାଣ୍ଡିକ୍ରାଫ୍ଟସ୍। ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଟେକ୍ସଟାଇଲ୍ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଆଉ ସିଲଭର ଜୁଏଲାରୀ ଆପଣ କଟକରେ ମିଳେ। ସିଲଭରରେ ଯେତିକି କାମ ଗୁଡ଼ା ହେଇଥାଏ ଜୁଏଲାରୀ, ସିଲଭର ଜୁଏଲାରୀ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଆଉ ପାଟଚିତ୍ର। ପାଟଚିତ୍ର ହେଲା ଆପଣ ଓଡ଼ିଶାରେ ବହୁତ ସାରା ପାଟଚିତ୍ର ବନା ହେଇକି ଏକ୍ସପୋର୍ଟ ହୁଏ, ସେ ପାଟଚିତ୍ର ଏକ୍ସପୋର୍ଟ କରିପାରିବେ। ଆଉ ବହୁତ ସାରା ଟେକ୍ସଟାଇଲ୍ସ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍, ଯେମିତିକା ସମ୍ବଲପୁରରେ ମିଳେ ଆପଣଙ୍କର ଶାଢ଼ୀ ମିଳେ, ସେମିତିକା ଓଡ଼ିଶାର ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଗାର୍ମେଣ୍ଟସ୍ ଟେକ୍ସଟାଇଲ୍ସକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସୁଇଜରଲ୍ୟାଣ୍ଡ। ଆଉ ଆପଣଙ୍କର ପିପିଲିରେ ଅଛି ଯେ ଆପଣଙ୍କର ଆପ୍ଲିକ୍ ୱାର୍କ, ପିପିଲିରେ ଯେ ଚାନ୍ଦୁଆ ଆଣ୍ଡ ଅଲ୍ ପ୍ରଡ଼କ୍ଟସ୍ ପିପିଲିରେ ମିଳେ, ପୁରୀରେ ମିଳେ, ସେସବୁ ହ୍ୟାଣ୍ଡିକ୍ରାଫ୍ଟସକୁ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତାପରେ agricultural and agriculture product. Agricultural ପ୍ରଡ଼କ୍ଟରେ ଆପଣ ସି ଫୁଡ଼୍ ଆଉ ରାଇସ୍ ଏକ୍ସପୋର୍ଟ କରିପାରିବେ। ଏଗ୍ରିକଲଚରରେ ରାଇସ୍ ଏକ୍ସପୋର୍ଟ କରିପାରିବେ, rice and vegetable fruits, rice and vegetable fruits export କରିପାରିବେ। ତାପରେ ସି ଫୁଡ଼୍, ସି ଫୁଡ଼୍ export କରିପାରିବେ। ଶ୍ରିମ୍ପ, ସି ଫୁଡ଼୍ରେ ଆପଣ ଶ୍ରିମ୍ପ ଆଣ୍ଡ ଫିସ୍, ପମ୍ଫ୍ରେଟ୍ ମାଛ, ଫିରିକା ମାଛ କୁହାଯାଏ, ପମ୍ଫ୍ରେଟ୍, ରାୱସ୍ ଆଣ୍ଡ ଶ୍ରିମ୍ପ, ଚିଙ୍ଗୁଡ଼ି ମାଛକୁ ଆପଣ ସି ଫୁଡ଼୍ରେ ଏକ୍ସପୋର୍ଟ କରିପାରିବେ। ଏଗ୍ରିକଲଚରାଲରେ ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ରାଇସ୍, ଏ ତିନିଟା ଜିନିଷ ଏକ୍ସପୋର୍ଟ କରିପାରିବେ। ପାନପତ୍ର ଏକ୍ସପୋର୍ଟ କରିପାରିବେ। ଆଉ ନିମ ପତ୍ରର ଯେ ପାଉଡ଼ରଟା, ସେଟା ବି ବେଶୀ ଡିମାଣ୍ଡ ଅଛି ଇନ୍ ସୁଇଜରଲ୍ୟାଣ୍ଡ। ତାପରେ ସ୍ପାଇସେସ୍। ସ୍ପାଇସେସ୍ରେ ଓଡ଼ିଶାରେ ବେଶୀ ହେଉଛି ଟର୍ମେରିକ୍ ଆଣ୍ଡ ଜିଞ୍ଜର, ଅଦା ଆଉ ଆପଣଙ୍କର ଅଦା ଆଉ ହଳଦୀ। ଠିକ୍ ଅଛି? ଅଦା ହଳଦୀ, ସ୍ପାଇସେସ୍ରେ ଅଦା ହଳଦୀ ଏ ଦୁଇଟାକୁ ବେଶୀରୁ ବେଶୀ ଆପଣ ପ୍ରଡ଼କ୍ଟକୁ ବ୍ରାଣ୍ଡ କରିକି, ପ୍ୟାକିଂ କରିକି ଟର୍ମେରିକ୍ ପାଉଡ଼ର, ହଳଦୀ powder, ginger powder, ginger paste ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରେ ହେଉଛି ବେଶୀ କ୍ୟାସ୍ୟୁ ନଟ୍ସ, କାଜୁ ହେଉଛି। କାଜୁ ବାଦାମକୁ ସୋର୍ସ କରିକି କ୍ୟାସ୍ୟୁ ନଟ୍ସକୁ ଆପଣ both raw cashew nuts, raw କାଜୁ ଆପଣଙ୍କର, ତାପରେ ଆପଣଙ୍କ ଫ୍ରାଇଡ଼୍ କାଜୁ, ସଲ୍ଟେଡ୍ କାଜୁ ବନେଇକି ଆପଣ ବ୍ରାଣ୍ଡ କରିକି ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ରାଇସ୍, ଚାଉଳ, ମୋଟା ଚାଉଳ, ପତଳା ଚାଉଳ ଦୁଇଟାକୁ ଆପଣ ଏକ୍ସପୋର୍ଟ କରିପାରିବେ। ବେଶୀ ବେଶୀ ସୁଇଜରଲ୍ୟାଣ୍ଡରେ ବାସମତୀ ୟାନି ପତଳା ଚାଉଳ ଚାଲୁଛି, ତ ଆପଣ ସୁଇଜରଲ୍ୟାଣ୍ଡକୁ ପତଳା ଚାଉଳ ଏକ୍ସପୋର୍ଟ କରିପାରିବେ। ତାପରେ ଆସିଲା gems and jewellery. Gems and ଜୁଏଲାରୀରେ ଆପଣଙ୍କର ଆସିବ ଜେମ୍ ଷ୍ଟୋନ୍ସ। ଜେମ୍ ଷ୍ଟୋନ୍ସ ଏକ୍ସପୋର୍ଟ କରିପାରିବେ, ଓଡ଼ିଶାରେ ବହୁତ ହେଉଛି। ହ୍ୟାଣ୍ଡିକ୍ରାଫ୍ଟେଡ୍ ଜୁଏଲାରୀ ଏକ୍ସପୋର୍ଟ କରିପାରିବେ, ହାତରେ ଯେ ବନା ହେଇଥାଏ ଜୁଏଲାରୀଟା। ତାପରେ କଟକରେ ଯେ ମିଳେ ତାରକସି କାମ, କଟକ ତାରକସି କାମ, ରୂପା କାମ, ସେଗୁଡ଼ା ଆପଣ ସୋର୍ସ କରିକି କଟକରୁ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣଙ୍କର ଆର୍ଟିଫିସିଆଲ ଜୁଏଲାରୀ, ଯେଟା ହେଉଛି ନକଲି ଗହଣା, ଆର୍ଟିଫିସିଆଲ ଜୁଏଲାରୀ ବେଶୀ କଟକରେ ମିଳେ, ତ କଟକରୁ ଆପଣ ଆର୍ଟିଫିସିଆଲ ଜୁଏଲାରୀ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସୁଇଜରଲ୍ୟାଣ୍ଡ। ତାପରେ ଇଞ୍ଜିନିୟରିଂ ଗୁଡ୍ସ। ଇଞ୍ଜିନିୟରିଂ ଗୁଡ୍ସରେ କ'ଣ ଏକ୍ସପୋର୍ଟ କରିପାରିବେ ଆପଣ? ମେସିନାରୀ ଇକ୍ୱିପମେଣ୍ଟସ୍। ବହୁତ ସାରେ ମେସିନାରୀ ମସିନ୍ସ ବନୁଛି ଓଡ଼ିଶାରେ ଇଞ୍ଜିନିୟରିଂ କମ୍ପାନୀରୁ। ଆପଣ ମସିନ୍ସ ୟୁଜ୍ କରି, ମସିନ୍ସକୁ ଆରେଞ୍ଜ କରିକି ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣଙ୍କର ଏ ଅଟୋମୋବାଇଲ୍ ପାର୍ଟସ୍, ଓଡ଼ିଶାରେ ବି ବହୁତ ସାରା କମ୍ପାନିଜ୍ ବନାଉଛନ୍ତି, ଅଟୋମୋବାଇଲ୍ସ ପାର୍ଟସ୍ ବନେଇଲେଣି। ତ ଅଟୋମୋବାଇଲ୍ ପାର୍ଟସକୁ ଆରେଞ୍ଜ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଆଉ ଆପଣଙ୍କ pharmaceutical and Ayurvedic product, pharmaceutical and Ayurvedic ପ୍ରଡ଼କ୍ଟରେ ଆପଣ ଆୟୁର୍ବେଦିକ ମେଡ଼ିସିନ ବଗେରା ଏକ୍ସପୋର୍ଟ କରିପାରିବେ। ଫାର୍ମାସିଟିକାଲରେ ଓଡ଼ିଶାରେ ଯେତିକି ସବୁ ଫାର୍ମାସିଟିକାଲ କମ୍ପାନୀ ଅଛି, ଆପଣ ମେଡ଼ିସିନକୁ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଆପଣ ଡିଟେଲ୍ସରେ କହିଦେଲି କେଉଁ କେଉଁ ପ୍ରଡ଼କ୍ଟସକୁ ସୁଇଜରଲ୍ୟାଣ୍ଡକୁ ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ବହୁତ ସାରା ଜିନିଷ ପ୍ରଡକ୍ସନ୍ ହେଉଛି, ଆପଣ ଓଡ଼ିଶାରେ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ କଫି ବି ପ୍ରଡକ୍ସନ୍ ହେଲାଣି। ଓଡ଼ିଶାରେ କଫି, କୋରାପୁଟ ଏରିଆରେ କଫି ବି ପ୍ରଡକ୍ସନ୍ ହେଲାଣି। ତ କଫିକୁ ଆପଣ ବ୍ରାଣ୍ଡ କରିକି, ଆପଣ କମ୍ପାନୀ ନାଁରେ ବ୍ରାଣ୍ଡ କରିକି ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣଙ୍କର ଓଡ଼ିଶାରେ ମକା ବହୁତ ହେଉଛି। ମକା, କର୍ନ, କର୍ନକୁ ଆପଣ ବେବି କର୍ନ ଆଉ କର୍ନ ଦୁଇଟାକୁ ଅଲଗା ଅଲଗା ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ସୁଇଜରଲ୍ୟାଣ୍ଡ ବେଶୀରୁ ବେଶୀ କର୍ନ ଇମ୍ପୋର୍ଟ କରୁଛି। ତ କର୍ନକୁ ବେବି କର୍ନ, ଗୋଟେ ଛୋଟ ବେବି କର୍ନ ଆପଣ ଜାଣିଥିବେ, ଆଗରୁ ଭିଡ଼ିଓ ବନେଇଛି। ବେବି କର୍ନ ଆଣ୍ଡ କର୍ନ, ମକାକୁ ଅଲଗା ଅଲଗା ପଦ୍ଧତିରେ ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଯେ ସୁଇଟ୍ କର୍ନ ସୁପ୍ ହୁଏ, ମକାକୁ ଛଡ଼େଇକି ତାର ପ୍ରୋସେସ୍ କରିକି ଟିନ୍ରେ ବନେଇକି ତାକୁ tin baby corn export କରିପାରିବେ। ତାପରେ ବଟନ୍ ମସରୁମ୍, ଛତୁକୁ ଆପଣ ଠିକ୍ରେ ପ୍ୟାକିଂ କରିକି ଟିନ୍ ମସରୁମ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। ପାନପତ୍ର ଏକ୍ସପୋର୍ଟ କରିପାରିବେ। ତାପରେ ଓଡ଼ିଶାରେ ବହୁତ ବହୁତ ହେଉଛି ଆପଣଙ୍କର ସଜନା ଗଛ ହେଉଛି। ସଜନା ଗଛର ପତ୍ରରେ ଗୋଟେ ପାଉଡ଼ର ହୁଏ, ପାଉଡ଼ର ବନା ହୁଏ। ସେ ପାଉଡ଼ରକୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ବନେଇକି। ତାପରେ ଆପଣଙ୍କ ନିମ୍ବ ପତ୍ର, ଲିମ୍ବ ପତ୍ର ପାଉଡ଼ରଟା ବି ଏକ୍ସପୋର୍ଟ ହେଉଛି, ସେଟା ବି ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ଓଡ଼ିଶାର ଜଙ୍ଗଲରେ ବହୁତ ସାରା ଯେ ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କୁ ସୋର୍ସ କରିକି ସେ ଜଙ୍ଗଲଜାତ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି ସୁଇଜରଲ୍ୟାଣ୍ଡ କେଉଁ କେଉଁ ଜିନିଷ ଆପଣ ଓଡ଼ିଶାରେ ଏକ୍ସପୋର୍ଟ କରିପାରିବେ। ସୁଇଜରଲ୍ୟାଣ୍ଡକୁ ବେଶୀରୁ ବେଶୀ ଆପଣ ମାଛ ଏକ୍ସପୋର୍ଟ କରିପାରିବେ, ଚିଙ୍ଗୁଡ଼ି ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଏକ୍ସପୋର୍ଟ କରିପାରିବେ ରାଓସ୍ ମାଛ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଏକ୍ସପୋର୍ଟ କରିପାରିବେ ଏଟା ପାମ୍ଫ୍ଲେଟ୍ ମାଛ ଏକ୍ସପୋର୍ଟ କରିପାରିବେ। ପାମ୍ଫ୍ଲେଟ୍ ହେଲା ଆପଣଙ୍କର ଯେଉଁଟା କୁହାଯାଏ ଫିରିକା ମାଛ। ଆଉ ଅଲଗା ଅଲଗା ଶ୍ରିମ୍ପ, ସୁଇଜରଲ୍ୟାଣ୍ଡ ୟୁରୋପରେ ବେଶୀ ଚାଲୁଛି ଫିରିକା ମାଛ, ପାମ୍ଫ୍ଲେଟ୍ ମାଛ ଆଣ୍ଡ ଶ୍ରିମ୍ପ, ଲବଷ୍ଟର ଶ୍ରିମ୍ପ, ବଡ଼ ଆଣ୍ଡ ଛୋଟ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି ବେଶୀ ଚାଲୁଛି। ଏଗୁଡ଼ାକୁ ପ୍ରୋସେସ୍ କରିକି ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ତ ଯେତେ ସବୁ ପ୍ରଡ଼କ୍ଟସକୁ କହିଦେଲି, ଏ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ସୁଇଜରଲ୍ୟାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଲାଷ୍ଟ ଭିଡ଼ିଓରେ କହିଦେଇଥିଲି। ତ ଆପଣ ମିନିମମ୍ ₹50,000 per month ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ମାର୍କେଟିଂରେ। ଅନଲାଇନ୍ ମାର୍କେଟିଂରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଉ ପିଣ୍ଟରେଷ୍ଟ, ଏଇ ପାଞ୍ଚଟାରେ ମାର୍କେଟିଂ କରନ୍ତୁ। ଆଉ Google search, Google Ad, Google search, Google Ad, Google ସୁଇଜରଲ୍ୟାଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ପଇସା ପକାଇବାକୁ ପଡ଼ିବ। ତ ଗୁଗଲରେ ଗୁଗଲ ସୁଇଜରଲ୍ୟାଣ୍ଡ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏସବୁ ଯେ ସାଇଟ୍ କହିଦେଲି, ଏ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ। ପେଡ୍ ମାର୍କେଟିଂ କରିକି ₹50,000 ପାର୍ ମନ୍ଥ ଅଗର ଆପଣ ଇନଭେଷ୍ଟମେଣ୍ଟ କରିକି ସୁଇଜରଲ୍ୟାଣ୍ଡ ସହିତ ସ୍ୱିସ୍, ସୁଇଜରଲ୍ୟାଣ୍ଡ ସହିତ German speaking countries, Switzerland, Germany, Belgium, Austria, Check Republic, ଏଇସବୁ ଦେଶରେ ମାର୍କେଟିଂ କରିବେ, ତାହେଲେ ଆପଣଙ୍କୁ ବେଶୀରୁ ବେଶୀ ଏଇସବୁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ମାର୍କେଟିଂରେ ପଇସା ଖର୍ଚ୍ଚ କରିବେ ନାହିଁ, ମାସକୁ ₹50,000 ଖର୍ଚ୍ଚ କରିବେ ନାହିଁ, ଆଉ ବର୍ଷକୁ 6 ଲକ୍ଷରୁ 7 ଲକ୍ଷ ଅନଲାଇନ୍ ମାର୍କେଟିଂରେ ଖର୍ଚ୍ଚ କରିବେ ନାହିଁ, ତ ଆପଣଙ୍କୁ ଗୋଟେ ପଇସାର ଅର୍ଡ଼ର ମିଳିବ ନାହିଁ। ଆଜିକାଲି ଇମେଲ୍ ମାର୍କେଟିଂ ଟିକେ ଡାଉନ୍ ହେଇଗଲାଣି। ଆଜିକାଲି କମ୍ପାନୀମାନେ ଇମେଲ୍ କଲେ ରେସ୍ପନ୍ସ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ସୋସିଆଲ ନେଟୱାର୍କିଂ ମାର୍କେଟିଂ କରିବାକୁ ପଡ଼ିବ, ଅନଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଯଦି ଆପଣ ମାସକୁ 50,000 ଖର୍ଚ୍ଚ କରିପାରିବେ, ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ ଅନଲାଇନ୍ ମାର୍କେଟିଂରେ, ତାହେଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଭୁବନେଶ୍ୱର, କଟକରେ ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ, ଯିଏ ଭଲ ଭାବରେ ଇଣ୍ଟରନ୍ୟାସନାଲ ମାର୍କେଟିଂ ଜାଣିଛି, German language, French language, Italian ଲାଙ୍ଗୁଏଜରେ marketing କରିପାରିବ ଏଇସବୁ ଦେଶରେ। ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ପେମେଣ୍ଟ କଲା ପରେ, ସେମାନେ ଆପଣଙ୍କୁ ମାର୍କେଟିଂ କଲା ପରେ ଆପଣଙ୍କର ଏକ୍ସପୋର୍ଟ ଅର୍ଡ଼ର ମିଳିବ, ଜର୍ମାନ ସ୍ପିକିଂ କଣ୍ଟ୍ରିରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ବି ଆପଣଙ୍କୁ ଇୟରଲି ମାର୍କେଟିଂ କରିକି ଦେବ। ଯଦି ଆପଣ ₹50,000 ପେ କରିବେ ପାର୍ ମନ୍ଥ, ଇୟରଲି କଣ୍ଟ୍ରାକ୍ଟରେ ଆପଣ 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବର୍ଷକୁ, ତାହେଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଠିକ୍ ଅଛି। ଆଉ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କହିଲି 5ରୁ 6 ଲକ୍ଷ ଟଙ୍କା ଆପଣଙ୍କୁ ବର୍ଷ, 6ରୁ 7 ଲକ୍ଷ ଟଙ୍କା ବର୍ଷକୁ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଭିଡ଼ିଓ ମାର୍କେଟିଂ କରନ୍ତୁ। ଆମ କମ୍ପାନୀ ଭିଡ଼ିଓ ମାର୍କେଟିଂ ବି କରୁଛି। ଆମ କମ୍ପାନୀ ଜର୍ମାନ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି, ଇଂଲିଶ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି, ଆମେରିକାନ ଇଂଲିଶ, ବ୍ରିଟିଶ ଇଂଲିଶରେ ବନାଉଛି ଭିଡ଼ିଓଜ୍, ଚାଇନିଜରେ ବନାଉଛି, ଚାଇନିଜ ଭାଷାରେ, କୋରିଆନ ଭାଷା, ଜାପାନିଜ ଭାଷା, ଜର୍ମାନ, ରଷିଆନ, ଆରବିକ, ସ୍ପାନିଶ, ଏଇସବୁ ଭାଷା ହେଲା ପୃଥିବୀରେ ବେଶୀରୁ ବେଶୀ ଲୋକମାନେ ବୁଝୁଛନ୍ତି, କହୁଛନ୍ତି, ଅଫିସିଆଲ ଲାଙ୍ଗୁଏଜେସ୍। ତ ଯଦି ଆପଣ ଜର୍ମାନ ଭାଷାରେ, ଜର୍ମାନ ଲାଙ୍ଗୁଏଜରେ ଭିଡ଼ିଓ କରିକି Germany and German speaking countries and ସୁଇଜରଲ୍ୟାଣ୍ଡରେ marketing କରିବେ, ତାହେଲେ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ସହିତ ଜର୍ମାନ ସ୍ପିକିଂ କଣ୍ଟ୍ରିରୁ ଏକ୍ସପୋର୍ଟର ମିଳିବ। ତ ଆପଣ ଯଦି ଆମ କମ୍ପାନୀ ସହିତ ଟାଇ ଅପ୍ କରିବେ, ଗୋଟେ ବର୍ଷରେ ଆପଣ ବେଶୀରୁ ବେଶୀ ଭିଡ଼ିଓଜ୍ ମାର୍କେଟିଂ କରିବେ, ତାହେଲେ ଆମ କମ୍ପାନୀ ଆପଣଙ୍କୁ ଭିଡ଼ିଓଜ୍ ଆମେ ବନେଇକି ଦେବୁ, ମାର୍କେଟିଂ କରିବୁ ଅଲଗା ଅଲଗା ଭାଷାରେ, ଇଂଲିଶ, ଜାପାନିଜ, ଜର୍ମାନ, ରଷିଆନ, ଚାଇନିଜ୍, ଏସବୁ ଭାଷାରେ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ମିଳିବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏକ୍ସପୋର୍ଟ ମାର୍କେଟିଂରେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟର ମିଳିବ। ଯଦି ଆପଣ ଇନଭେଷ୍ଟ କରିପାରିବେ ନାହିଁ, କରିବେ ନାହିଁ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟର ମିଳିବ ନାହିଁ। ଆପଣ ଏମିତିକା ଟ୍ରାଏ କରୁଥିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଇଣ୍ଡିଆରେ ଥାଏ କିମ୍ବା ବାହାରେ ଥାଏ, ଆପଣଙ୍କୁ ରେସ୍ପନ୍ସ କରିବି। ମୋତେ ଆଗେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ମେସେଜ୍ ଦେଲା ପରେ ଆମେ ଟାଇମ୍ ଫିକ୍ସ କରିକି କଥା ହେବୁ। ଆପଣମାନେ ବହୁତ ସାରା କଲ୍ କରୁଛନ୍ତି, ମୁଁ କଲ୍ରେ ରିପ୍ଲାଏ କରିପାରୁନାହିଁ କେବେ, ମୁଁ ବିଜି ଅଛି, କାମରେ ବିଜି ରହୁଛି। ସେଥିପାଇଁ ଆପଣ ଆଗେ ମୋତେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଆପ୍ରେ ମୁଁ ଆପଣ ଜବାବ ଦେଲା ପରେ, ଟାଇମ୍ ଫିକ୍ସ କଲା ପରେ ଆପଣ କଥାବାର୍ତ୍ତା ହେଇପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ୍ ମାର୍କେଟିଂରେ, ଅନଲାଇନ୍ ମାର୍କେଟିଂରେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଇୟରଲି, ବର୍ଷକୁ ମାର୍କେଟିଂ କଣ୍ଟ୍ରାକ୍ଟ କରିବା ପାଇଁ ଚାହାନ୍ତି, I mean ବର୍ଷକୁ ଆମ କମ୍ପାନୀ ଆପଣଙ୍କ ପାଇଁ ମାର୍କେଟିଂ କରିବ ଏକ୍ସପୋର୍ଟ ମାର୍କେଟିଂରେ, ତାର ଅଲଗା ପ୍ରାଇସ୍ ଅଛି। ଡିଜିଟାଲ ମାର୍କେଟିଂର ଅଲଗା ପ୍ରାଇସ୍ ଅଛି, ଭିଡ଼ିଓ ମାର୍କେଟିଂର ଅଲଗା ପ୍ରାଇସ୍ ଅଛି। ଆଉ ଆପଣ ଯଦି ଅଲଗା ଅଲଗା ଦେଶରେ ଯାଇକି ଏକ୍ସପୋରେ ଭାଗ ନେବେ, ତାର ବି ଅଲଗା ପ୍ରାଇସ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମେସେଜ୍ ପାଇଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଏକ୍ସପୋର୍ଟ ମାର୍କେଟିଂରେ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।